ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁ ରତ୍ନସିଂହାସନସ୍ଥଂ ତଦକ୍ଷେ ଭଦ୍ରଧାତ୍ରେ ରୁଚି ରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷେ କାମପାଳಂ ଧବଳବରତନୁಂ ଲାଙ୍ଗଲଂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତୀବ୍ୟବରିବତତୁ ସଦାಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଂ ନମାମି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଣାମ। ସର୍ବାଦୌ ନୀଳାଚଳନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ପବିତ୍ର ସ୍ଥାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆମର ଆଜିର କାର୍ତ୍ତିକ ମାହାତ୍ମ୍ୟର କଥା ପ୍ରତ୍ୟହ ଆପଣମାନେ ଶ୍ରବଣ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଆଜି ଆମେ ନବମ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ତ୍ତିକ ମାହାତ୍ମ୍ୟର ପ୍ରତ୍ୟେକ ପଦକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ରଖିଛୁ। ତେଣୁ ଜଳନ୍ଧରର ଉତ୍ପାତ ଚାଲିଛି ସେତେବେଳକୁ ଏଇ ପର୍ଯ୍ୟାୟର ଆଜିର କଥା। ଜଳନ୍ଧର ଜନ୍ମ ହୋଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କରୁଛି। ଦେବତାମାନେ ଗିରି ଗୁହାରେ ସେତେବେଳକୁ ଲୁଚିଲେଣି ଜଳନ୍ଧର ଭୟରେ। ଆଜି ସେଇ ନବମ ଅଧ୍ୟାୟ। ନାରଦ ଉବାଚ ପ୍ରବିଷ୍ଟେ ନଗରୀଂ ଦୈତ୍ୟେ ଦେବା ଶକ୍ର ପୁରୋଗମାଃ ସୁବର୍ଣ୍ଣାଦ୍ରି ଗୁହାಂ ପ୍ରାପ୍ୟ ନବିଶନ୍ ଦୈତ୍ୟତା ପିତାଃ। ପଦ୍ମପୁରାଣ ଉତ୍ତରଖଣ୍ଡର ପବିତ୍ର କଥା। କହିଲେ, କହନ୍ତି ପଦ୍ମ ଯୋନିସୂତ ପଦ୍ମପୁରାଣେ ଯେଉ କହତ। ଆର୍ଯ୍ୟାବର୍ତ୍ତର ଯିଏ ହେଉଛନ୍ତି ଶ୍ରେଷ୍ଠ ଦେବତା ଭଗବାନ ବ୍ରହ୍ମା, ତାଙ୍କର ମାନସ ପୁତ୍ର ଯିଏକି ହେଉଛନ୍ତି ନାରଦ କହୁଛନ୍ତି। କହିଲେ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଇଏ ଉତ୍ତରଖଣ୍ଡରେ ଗ୍ରନ୍ଥର ସାର କଥା ପୃଥୁରାଜାଙ୍କୁ କହୁଛନ୍ତି। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ କନକ ଗୁହା ଆଶ୍ରା କଲେ, ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ତିନି ଲୋକର ଶିରୀକୁ ଅସୁରମାନେ ହେଉଛନ୍ତି ଗ୍ରାସ କରିକିରି ଥାନ୍ତି। କହିଲେ, ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ରମନ୍ତ୍ରୀ ବର। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯିଏକି ଜଳନ୍ଧରର ମନ୍ତ୍ରୀ ସ୍ୱରୂପରେ ଥାନ୍ତି, କହିଲେ, ଐରି ଭାବେ ହିଂସା ବହି ପୁଚ୍ଛଇ ଦେବେ ଗଲେ କାହିଁ, ଯେବେ ବି ପ୍ରାଣେ ଥିବେ ସୁର ତେବେ କୁଶଳ କାହିଁ ମୋର।
ମନ୍ତ୍ରୀଙ୍କୁ ପଚାରିଲେ ଜଳନ୍ଧର, କହିଲେ ଇଏ ଦେବତାମାନେ ସବୁ କୁଆଡ଼େ ଗଲେ କି? କାହିଁ କେହି ତ ଆଉ ଦେଖାଯାଉନାହାନ୍ତି। ଏଇ ପର୍ଯ୍ୟାୟର କଥା। ଆଉ ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ, ଏଥକୁ ବିଚାରଇ ମୁଇଁ ମୋର ବୈରୀ ସଚି ଚାହିଁ। ଜଳନ୍ଧର ଦେଖିଲା ମୋର ହେଉଛନ୍ତି ବୈରୀ ଯିଏକି ଇନ୍ଦ୍ର, ତାକୁ ମୁଁ ପରାସ୍ତ କରିଦେଲେ ସ୍ୱର୍ଗପୁର ଜିଣିଯିବି। ତେଣୁ ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି? ସବୁ ସମ୍ପଦକୁ ସେ ହିଁ କେବଳ ନେଇଛି। ତେଣୁ ଏଥକୁ କହ ମନ୍ତ୍ରୀ ବର, କାହିଁ ଅଛନ୍ତି ସର୍ବସୁର? କୋଉଠି ଦେବତାମାନେ ସବୁ ଅଛନ୍ତି? ହେ ମନ୍ତ୍ରୀ, ଶୁକ୍ରାଚାର୍ଯ୍ୟଙ୍କୁ ନିବେଦନ କରି ଯାହାକି ଜଳନ୍ଧର କହୁଛି, କହିଲେ ଜାଣିଲେ ଯିବୁ ଏହି କ୍ଷଣି, ଲୁଚିଲା ଠାରୁ ଧରି ଆଣି, ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଯେତେବେଳେ ମୁଁ ଦେବତାମାନଙ୍କୁ ମାରିବି, ସମ୍ପୂର୍ଣ୍ଣ ନିପାତ କରିବି, ସେତେବେଳେ ଯାଇ ମୁଁ ଅଚିନ୍ତା ହେବି, ସେ ପର୍ଯ୍ୟନ୍ତ ମୋର ଚିନ୍ତା ଯିବ ନାହିଁ। ଏଇ କଥାକୁ ଚିନ୍ତା କରି ଜଳନ୍ଧର କହୁଛି ଶୁକ୍ରାଚାର୍ଯ୍ୟଙ୍କୁ। ତେଣୁ ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଭୃଗୁନନ୍ଦନ ଶୁକ୍ରାଚାର୍ଯ୍ୟ ଜଳନ୍ଧର କଥାକୁ ଶୁଣି ଯେ କହିଲେ କ'ଣ? କହିଲେ ଶୁଣ ରାଜନ ବିହିବସେ, ସକଳ ଦେବେ ତୋର ତ୍ରାସେ, କନକ ଗିରି ଗୌହରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଶୁକ୍ରାଚାର୍ଯ୍ୟ କହିଲେ ଜଳନ୍ଧରକୁ, କହିଲେ କଥାଟା କ'ଣ କି, କନକଗିରି ଗୁହା ମଧ୍ୟରେ ଦେବତାମାନେ ଲୁଚି ଯାଇଛନ୍ତି ଏବଂ ଦ୍ୱାର ଦେଶରେ ପଥର ଆଉଜେଇ ଦେଇଛନ୍ତି, ଯାହାକି ଆଉ ତା ଭିତରକୁ କେହି ଯିବେ ନାହିଁ। ତେଣୁ ଗୁପତେ ରହିଛନ୍ତି ସର୍ବେ, ଶୁଣିକି ଉପାୟ କରିବେ, ତାଙ୍କ ଉପାୟ ସିଦ୍ଧି ନୋହୁ, ପାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳନ୍ଧର ବୀରମଣି। ମନ୍ତ୍ରୀଙ୍କର ମୁଖରୁ ଯେତେବେଳେ ଜଳନ୍ଧର ଏଇ କଥା ଶୁଣିଲା, ଶୁକ୍ରାଚାର୍ଯ୍ୟ କହିଲେ ଗୋଟେ କାମ କର, ସେ ଗୁହାରେ ଅଛନ୍ତି, ତାଙ୍କୁ ଯାଇ ସେଇଠୁ ଧରି ଆଣେ, ତାରି ଭିତରେ ସମସ୍ତେ। ଏଇ ପର୍ଯ୍ୟାୟର କଥା। ତେଣୁ ଅସୁର ବଳଙ୍କୁ ନାହିଁ ବୋଲଇ ଯାଅ ବେଗେ ହୋଇ, ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ମୋ ଡରରେ ସବୁତକ ଲୁଚିକିରି ଅଛନ୍ତି। ତେଣୁ ବାଧ୍ୟ ହେଇ ଶୁକ୍ରାଚାର୍ଯ୍ୟ ମଧ୍ୟ କହୁଛନ୍ତି, କହିଲେ ତୁ ଯଦି ପାରିବୁ ଯାଇ ତାଙ୍କୁ ଆଣେ, କାରଣ ସେ ସମସ୍ତେ ଲୁଚିକିରି ରହିଲେଣି। ଆମ୍ଭଙ୍କୁ ଜିଣିବା ଉପାୟ ବିଚାରୁଛନ୍ତି ଦେବତାଏ। ସେ ପାଖରେ ହେଉଛନ୍ତି ଦେବତାମାନଙ୍କର ମଧ୍ୟ ବିଚାର ପଡ଼ିଛି। କହିଲେ ଆମେ କେମିତି ରକ୍ଷା ପାଇବା ଇଏ ଜଳନ୍ଧରର ଉତ୍ପାତରୁ? ଏଇ କଥାକୁ ଦେବତାମାନଙ୍କର ପଡ଼ିଛି ତାଙ୍କ ଭିତରେ ମଧ୍ୟ। ତେଣୁ ତାହାଙ୍କ ବୁଦ୍ଧି ବଳ ପାଞ୍ଚି, ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଶେଷ ପର୍ଯ୍ୟାୟରେ ବିଧି କହିଲେ ହେଉଛନ୍ତି ବ୍ରହ୍ମା। ତେଣୁ ପୁଣି ଯୁଦ୍ଧ ନିଶ୍ଚିତ ହେବ, ସିଏ ମଧ୍ୟ ଏକଥା ମଧ୍ୟ ଜାଣିପାରିଲେ। ଆମ୍ଭେ ମାରିବା ତାଙ୍କୁ ଧରି, ଉପାଡ଼ି ଗିରି ଆଦି କରି, ସମୁଦ୍ରେ ପକାଇବା ଆଣି, ସକଳ ସୁର ଶିର ହାଣି। ଯେଉଁ ସୈନ୍ୟମାନେ ସବୁ ଥିଲେ ଜଳନ୍ଧରର, ସେମାନେ ଚିନ୍ତା କରୁଛନ୍ତି ଯେ ଇଏ ଦେବତା ଗୁଡ଼ାଙ୍କୁ ସବୁ ତା ଭିତରୁ ଯାହାକି ଗିରି ଗୁହାରେ ଯେଉଁ ପଶିଛନ୍ତି ତାଙ୍କୁ ଧରିକି ଆଣିକିରି ସବୁ ସମୁଦ୍ରରେ ବୁଡ଼େଇକିରି ମାରିଦେବା। ଏଥକୁ ଆଗେ ତୁମ୍ଭେ ଯାଅ, ଆଜ କି ଗିରି କରିଥାଅ।
ଜଳନ୍ଧରକୁ କହିଲେ, ତମେ ଆଗରେ ଚାଲ, ଆମେ ଯାଉଛୁ। ଏଇ କଥା ଯେତେବେଳେ କହି ସୈନ୍ୟ ସାମନ୍ତମାନେ ଦ୍ରୁତ ବେଗରେ ମଧ୍ୟ ଆଗରେ ଚାଲିଛନ୍ତି। ଜାଣିଲେ ଯେ ଆମର ସାଙ୍ଗରେ ହେଉଛି ଜଳନ୍ଧର ଅଛନ୍ତି। ତେଣୁ ମୋତେ ବେଳ ଆଜ ଦିନ ପ୍ରଭାତେ କରିବି ଗମନ। ସୈନ୍ୟ ସାମନ୍ତ ଯେତେବେଳେ ବାହାରିଲେ, ଜଳନ୍ଧର କହିଲା, କଥାଟା କ'ଣ କି ତମେ ଆଜି ଚାଲ, ମୁଁ ସକାଳୁ ଯିବି, କାରଣ ଆଜି ଦିନଟା ମୋର ଠିକ୍ ନାହିଁ। ତେଣୁ ମୁଁ ଆସନ୍ତାକାଲି ସକାଳ ପାଇଲେ ଯାଇ ପହଞ୍ଚିବି, ତମେ ଆଗରେ ଚାଲ। ଏଇ କଥା ଜଳନ୍ଧର କହିଛି। ତେଣୁ ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତପୁରେ ପଶି ସାଜିଲେ ସ୍ନାନ ଭୋଜନ, ନିଶାରେ ପଲ୍ୟଙ୍କେ ଶୟନ। ଥାଟେ ଯେ ଗଲେ ଆଗେ ବଳି ଯେସନେ ସମୁଦ୍ର ଉଛୁଳି। ସେଦିନ ଜଳନ୍ଧର ତାର ଘରେ ରହିଛି, ଖାଇ ପିଇକିରି ରହିଲା। ଆଉ କୂଳ ଲଙ୍ଘଇ କାଳ ବସେ ତେସନେ ଦୁର୍ଦାନ୍ତ ରାକ୍ଷସେ। କିନ୍ତୁ ଅନ୍ତରାତ୍ମା ମଧ୍ୟରେ ଦେବତାମାନଙ୍କ ପ୍ରତି ଯେଉଁ ରାଗ ଅଛି, ସେଇ କ୍ରୋଧରେ ତାର ରାତି ଆସ୍ତେ ଆସ୍ତେ ପାଉଛି। ତେଣୁ କନକ ଗିରି ତଳେ ପୁରୀ ବସିଲେ ସତେ ପୁର କରି। ସେ ପାଖରେ ଯେଉଁ ସୈନ୍ୟ ସାମନ୍ତ ମାନେ ଗଲେ, ସେମାନେ ସମସ୍ତେ ଯାଇ ସେ କନକଗିରି ଗୁହାର ତଳ ପ୍ରଦେଶରେ ଅଛନ୍ତି। ଆଉ ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ, ବାଣେ ବଚନ ବାଦ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ଅସୁରମାନଙ୍କର ବଳ ମଧ୍ୟ କମ ନୁହନ୍ତି, କାରଣ ଦେବତାମାନଙ୍କ ଠାରୁ ସେମାନେ ବର ପାଇ ବଳିଆନ। ପ୍ରକମ୍ପିତ କରି ମେଦିନୀକି କମ୍ପେଇ ବିଭିନ୍ନ ପ୍ରକାର ଉତ୍ପାତ କରିବାକୁ ଲାଗିଲେ। ତେଣୁ ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି। ଦେଖିଲେ ଇଏ ପର୍ବତ ଗୁହାରୁ ଅସୁରମାନେ ଦେଖୁଛନ୍ତି, ଏଠୁ ଦେବତାମାନେ ବାହାରିଲେ ଆଙ୍କୁ ଆମେ ନିପାତ କରିବୁ। ତେଣୁ ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି। ଅସୁରମାନଙ୍କର ଉତ୍ପାତରେ ଦେବତାମାନେ ଦେଖିଲେ ଆଉ ଆମକୁ ରକ୍ଷା ନାହିଁ, ଆମକୁ ନାରାୟଣ ହିଁ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦ ନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମಂ। ଭଗବାନ ନାରାୟଣଙ୍କୁ ସ୍ତୁତି କଲେ। କହିଲେ, ହେ ପ୍ରଭୁ, ନମୋ କମଳନାଭାୟ ନମ ବୈ ଜଳସାଇନେ। ଦେବତାମାନେ ଗିରିଗୁହା ପ୍ରଦେଶରେ ଥାଇ ଦେଖିଲେ ଯେ ହେଉଛନ୍ତି ନାରାୟଣକୁ ସ୍ମରଣ ନ କଲେ ଆମକୁ ଆଉ ରକ୍ଷା ନାହିଁ। ତେଣୁ କେବଳ ଗୋବିନ୍ଦ ହେଉଛନ୍ତି ଆମର ଆଶ୍ରୟଦାତା, କାରଣ ସିଏ ହେଉଛନ୍ତି ନିରାଶ୍ରୟର ଆଶ୍ରୟ। ଆମେ ଆଉ ୟାକୁ ପାରିବା ନାହିଁ। ସମସ୍ତେ ଅସୁରମାନେ ଆସିଲେଣି, ନିପାତ କରିଦେବେ ଦେବତା କୂଳକୁ। ତେଣୁ ନିରାଶ୍ରୟର ଆଶ୍ରୟଦାତା ଗୋବିନ୍ଦ। ହେ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର। ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନ ନାରାୟଣଙ୍କୁ। କହିଲେ, ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପ ନ ସହୁ। ଆପଣଙ୍କର ବାନା ହେଉଛି ଭକ୍ତ ବତ୍ସଳ ବାନା, ଭକ୍ତାନାମ ଭକ୍ତଦାୟକ, ଆପଣ ଭକ୍ତ ପାଇଁ ସବୁ କରିପାରନ୍ତି। ସେଥିପାଇଁ ହେ ନମାମି ଗୋବିନ୍ଦ ପଦାରବିନ୍ଦମ, ହେ ଗୋବିନ୍ଦ, ଆପଣଙ୍କର ପଦାରବିନ୍ଦରେ ଆମେ ହେଉଛନ୍ତି ସମର୍ପଣ ହେଉଛୁ ଦେବତା କୂଳ, ଆମକୁ ରକ୍ଷା କର, ରକ୍ଷା କର। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖରୁ, ମତ୍ସ୍ୟ କଚ୍ଛପ କାଳ ରୂପୀ ନମୋ ନୃସିଂହ ସ୍ୱରୂପୀ। ଦେବତାମାନେ ସମସ୍ତେ ସ୍ତୁତି କଲେ ଭଗବାନଙ୍କୁ। କହିଲେ, ପ୍ରଭୁ, ଆପଣଙ୍କର ଅନେକ ଅବତାର ଅଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ବଳରାମ, ରାମ, ବୁଦ୍ଧ, କଳକି, ଆପଣ କେତେ ଅବତାର ହେଇଛନ୍ତି।
ତେଣୁ ଆମ ପାଇଁ ପ୍ରଭୁ ଆପଣ ହେଉଛନ୍ତି ସହାୟକ ହୁଅନ୍ତୁ। ତେଣୁ ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରୀ। ଦେବତାମାନେ ଆତୁର ହୋଇ ନାରାୟଣଙ୍କର ପଦାରବିନ୍ଦରେ ଯେତେବେଳେ ସମର୍ପିତ ହେଲେ, ଭଗବାନ ନାରାୟଣ ଯିଏକି ହେଉଛନ୍ତି ଏ ସଂସାରକୁ ରଖିଲା ବାଲା, ତାଙ୍କର ହେଉଛନ୍ତି ଯେତେବେଳେ ପ୍ରକୃତରେ ନାରାୟଣ ଜାଣିଗଲେ ଯେ ନିଶ୍ଚିତ ଭାବରେ ମୋତେ ଦେବତାମାନଙ୍କୁ ରକ୍ଷା କରିବାକୁ ପଡ଼ିବ, କହିଲେ ଅବନୀ ଭାରା କରୁଣାସ ତୋତେ ସୁନ୍ଦର ପୀତବାସ କୌସ୍ତୁଭମଣି ହୃଦୟ ସାଜେ ନମୋ ଦେବାଧି ଦେବରାଜେ। ଯେତେବେଳେ ଆତଙ୍କ ପଡ଼େ ନା ଦର୍ଶକ ବନ୍ଧୁ, ଆପଣମାନେ ପବିତ୍ର ସ୍ଥାନ ସିଂହଦ୍ୱାରରୁ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ। ସେ ପାଖରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ବାନା ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି। ମହାକାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ପଦ, କାରଣ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ପ୍ରତ୍ୟେକ ପଦକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। କାରଣ ଇଏ ମାସ ସାରା ଆପଣ କାର୍ତ୍ତିକ ମାହାତ୍ମ୍ୟ ଶୁଣିବେ। ଯେଉଁମାନେ ଶୁଣନ୍ତି ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାନ୍ତି ତରି। ତେଣୁ ଶ୍ରୋତା ତରିବେ, ବକ୍ତା ତରିବେ, ଯିଏ ପଚାରିବେ ସିଏ ବି ତରିବେ। ତେଣୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି ଆଜି ଦେବତାମାନେ। ଜଳନ୍ଧରର ଉତ୍ପାତରେ ତାର ସୈନ୍ୟ ସାମନ୍ତ ଉତ୍ପାତ କଲେଣି। କହିଲେ ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବ ଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଦେବତାମାନେ ଯେତେବେଳେ ସ୍ତୁତି କଲେ ଭଗବାନଙ୍କୁ, ଆତଙ୍କରେ ଡାକିଲେ ନା, ସେ ଆତଙ୍କ ନାଶନ ବାନା ପ୍ରଭୁଙ୍କର ଉଡ଼ୁଛି ନୀଳାଚଳ ଧାମରେ, ପ୍ରଭୁଙ୍କୁ ସବୁ ଶୁଭିଲା। ପ୍ରଭୁ ଜାଣିଲେ, କହିଲେ ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଭଗବାନ ଆଉ ଅନନ୍ତ ନାରାୟଣ ଅନନ୍ତ ଶୟନରେ ରହିପାରିଲେ ନାହିଁ। ଗରୁଡ଼କୁ ଡାକିଲେ। ଖଗ ଆସନ ସିଏ ନା, ଗରୁଡ଼ ଯାହାର ଆସନ କିମ୍ବା ଦେବୀ ଆସନ। ପ୍ରଭୁ ଗରୁଡ଼ ଗାମୀ ମଧୁସୂଦନ ଗରୁଡ଼ରେ ପୃଷ୍ଠରେ ବସି ବାହାରିଲେ। କହିଲେ ଲକ୍ଷ୍ମୀ କି ଚାହିଁ ଚକ୍ର ପାଣି ବୋଲନ୍ତି ଶୁଣ କମଳିନୀ ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ଲକ୍ଷ୍ମୀ କି କହିଲେ ତମର ସାନୁଜ, ତମର ସେ ହେଉଛନ୍ତି ସାନ ଭାଇ, ଇଏ ଉତ୍ପାତ କରୁଛି। ତେଣୁ ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। ଦଶ ଦିଗପାଳଙ୍କୁ ଜିନି ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ଏବଂ ହେଉଛି ଅନନ୍ତ, ଏ ଦଶ ଦିଗପାଳଙ୍କୁ ବାସୁକି ଆଦି ଇଏ ଦମନ କରି ସମସ୍ତଙ୍କୁ ଇତସ୍ତତ କରିସାରିଲାଣି। ଏବଂ ସେଇ କଥା କହିଲେ, କହିଲେ ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ ବାରେଣୀ ହେଲା ତିନି ପୁରେ। କାରଣ ସେ ତିନି ପୁରକୁ ପ୍ରକମ୍ପିତ କରୁଛି।
ଆଉ ଦେବେ ପଳାଇ ତାହାର ଡରେ, ଲୁଚିଲେ ଗହନ କାନନେ, ଏତେକେ ଶାନ୍ତି ନାହିଁ ବନେ। ଦେବଙ୍କୁ ନିବାରିବା କାଳେ, ଏମନ୍ତ ଭାବି ଦୈତ୍ୟ ବଳେ, କନକଗିରି ବେଢ଼ିଛନ୍ତି, ଦେବେ ଆତଙ୍କେ ମୋତେ ଚିନ୍ତି। ଜଳନ୍ଧର ଉତ୍ପାତ କରିବାରୁ କନକଗିରି ଗୁହା ମଧ୍ୟରେ ଦେବତାମାନେ ମୋତେ ହେଉଛନ୍ତି ଆତଙ୍କରେ ସ୍ମରଣ କରୁଛନ୍ତି। ଲକ୍ଷ୍ମୀ ଠାକୁରାଣୀକି ଏକଥା କହି ନାରାୟଣ ବାହାରିଲେ। ତେଣୁ ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ଦେବତାମାନଙ୍କର ବିପତ୍ତି ପଡ଼ିଲେ ମୋତେ ଚିନ୍ତା ହୁଏ, ତମେ ତ ସେ କଥା ଜାଣିଛ। ତେଣୁ ମହାଲକ୍ଷ୍ମୀକି ଏଇ କଥା କହି, ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ଏକଥା ଯେତେବେଳେ ପ୍ରଭୁ କହିଲେ, ସାଗର ସୂତା ଯିଏକି ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଏ ପ୍ରଭୁ ତ୍ରୈଲୋକ୍ୟର ନାମ, ଶ୍ରୀମୁଖେ ଆଜ୍ଞା ଦେଲେ ଯାହା, ସେ ବାକ୍ୟ ଶୁଣନ୍ତେ ମୋ କର୍ଣ୍ଣେ, ସଂଶୟ ଘେନୁ ଅଛି ମନେ। ମୋତେ ଟିକେ ସଂଶୟ ଲାଗୁଛି ପ୍ରାଣନାଥ, କ'ଣ କି ନା ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସେ ଯେଉଁ ଜଳନ୍ଧର କଥା କହୁଛନ୍ତି ଆପଣ, ସେ ଜଳନ୍ଧର ହେଉଛନ୍ତି ଭଗବାନ ଶଙ୍କରଙ୍କର ଅଂଶରେ ଜାତ। ତେଣୁ ସାଗରୁ ହେଲା ଉତପତି, ପ୍ରସନ୍ନ ହୋଇ ବେଦପତି। ସାଗରରୁ ଯେତେବେଳେ ସେ ଉତ୍ପତ୍ତି ହେଲା, ବେଦପତି ବ୍ରହ୍ମା ତାକୁ ଆଶୀର୍ବାଦ କରି ଅଭୟ ବର ତାକୁ ଦେଲା, ତେଣୁ ସେ ଜଗତ ଜିଣିଲା। ବ୍ରହ୍ମାଙ୍କର ଅଭୟ ବରରେ ସେ ଜଗତକୁ ଜିଣିଛି। ତେଣୁ ଏକଥା ଜାଣ ମୁଁ ଭଲେ, ତୁମେ ନ ବୁଝ ତାର ତୁଲେ। ତମେ ତା କଥା ଜାଣିନାହ, ତେଣୁ ତା ସାଙ୍ଗେ ଯୁଦ୍ଧ କର ନାହିଁ। ତୁମେ ନ ଯୁଝ ତାହା ସଙ୍ଗେ। ତେଣୁ ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ। ଲଘୁଜନରେ ପୌରୁଷ ଦେଖେଇ କିଛି ହେଉଛନ୍ତି ଲାଭ ନାହିଁ। ଏକଥା ବୁଝି କାର୍ଯ୍ୟ କର, ତୁମ୍ଭେ ତ ଜଗତ ଈଶ୍ୱର। ମହାଲକ୍ଷ୍ମୀ ନାରାୟଣକୁ ଏଇ କଥା କହିଲେ। କହିଲେ ସେ ସାମାନ୍ୟ କଥା ନୁହଁ, କାରଣ ସେ ବ୍ରହ୍ମାଙ୍କର ବର ପାଇଛି, ଶିବଙ୍କ ଅଂଶରେ ଜନ୍ମ, ତାକୁ କ'ଣ ହେଉଛନ୍ତି ଏତେ ସହଜରେ ମାରିହବ? ଏତେ ଜଣାଇ କମଳିନୀ ଶିରେ ନିବେଶିବେନି ପାଣି। ଏଇ କଥା ଜଣେଇ କମଳିନୀ କ'ଣ କଲେ? ନାରାୟଣକୁ ପାଖରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇ, ଭକ୍ତ ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଭକ୍ତମାନେ ଯେହେତୁ ଡାକୁଛନ୍ତି, ଦେବତାମାନେ ଡାକୁଛନ୍ତି, ନାରାୟଣ ରହିପାରିଲେ ନାହିଁ। ଲକ୍ଷ୍ମୀକି ସାନ୍ତ୍ୱନା ଦେଇ କହୁଛନ୍ତି, କହିଲେ ଖଳନାଶନ ବାନା ମୋର, ତୁ ମୋତେ ବିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ, ଅଶେଷ ଜଗତ ଜୀବନ। ଲକ୍ଷ୍ମୀକୁ ସାନ୍ତ୍ୱନା ଦେଇକିରି ନାରାୟଣ ଯୁଦ୍ଧକୁ ବାହାରିଲେ। ତେଣୁ ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ, ଯେ ସନେ ହେମଗିରି ଶିର ଉଦୟ ନବ ଜଳଧର, ଗଗନ ପବନ ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ଚାରିଆଡ଼େ ଗଗନ ପବନର ପ୍ରକମ୍ପିତ ନାଦ, ତା ମଧ୍ୟରେ ଭଗବାନ ବାହାରିଛନ୍ତି ନାରାୟଣ। ତମାଳ ପତ୍ରବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ, ଦୁର୍ଦଣ୍ଡ ଦଣ୍ଡ ଭୁଜଧାରୀ, ଗଦା ଖଡ଼ଗ ଚକ୍ରଧାରୀ, ଆଉ କନକ କମ୍ଭୁ ବାମ କରେ, ବିନାଶ ମୀରେ ଧ୍ୱନି କରେ। ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ବାହାରିଲେ। ଇଏ ଶବଦେ ଦଶ ଦିଗ ପୁରୀ, ଦନୁଜ ପୁରେ ପଡ଼େ ହୁରି। ସିନ୍ଧୁଙ୍କ ଦେଶେ ଉତପାତ, ଗଗନୁ ପଡ଼େ ନିରିଘାତ। ଅସ୍ଥିଖ ପରା ଧୂମ ଧୂଳି, ଆଚ୍ଛାଦି ଗଗନୁ ନିଖିଳି। ଲୋମରୁ ଧୀର ଭସ୍ମ ମିଶି, ନିର୍ମେଘେ ଗଗନୁ ବରସି। ଭୂମିକମ୍ପଇ ଥରହର, ତା ଦେଖି ବୀର ଜଳନ୍ଧର। ଭଗବାନ ଯେତେବେଳେ ଆସିଲେ, ଭଗବାନଙ୍କର ଆସିବାର ଯେଉଁ ହଉ ତାଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ, ତାଙ୍କର ଯେଉଁ ତେଜ ପୁଞ୍ଜରେ ଜଳନ୍ଧର ହେଉଛନ୍ତି କମ୍ପିଲା। କହିଲା, ଆରେ କିଏ ଆସିଲେଣି? ତେଣୁ ତା ଦେଖି ବୀର ଜଳନ୍ଧର ପୁଛଇ ଶୁକ୍ରଙ୍କ ଅଗ୍ରତ, ଭୂମୁନି ଏକି ବିପରୀତ। ଜଳନ୍ଧର କହୁଛି ଶୁକ୍ରାଚାର୍ଯ୍ୟଙ୍କୁ, କହିଲା, ମନ୍ତ୍ରୀବର, ଇଏ କିଏ ଆସୁଛନ୍ତି ଯେ ହେଉଛନ୍ତି ଗଗନ ପବନ ପ୍ରକମ୍ପିତ ହେଲାଣି, ଆଉ ମୋର ଭୁବନେ ଉତପାତ, କହ ଏ କେବଣ ଚରିତ। ଶୁକ୍ର କହିଲେ, ଇଏ ସାଧାରଣ କଥା ନୁହଁ ଜଳନ୍ଧର। ଶୁକ୍ର ବୋଲନ୍ତି, ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାଙ୍କର ଦଇତାରି ବାନା, ତେଣୁ ଏ ଉପଦ୍ରବ ସିନା। ସେ ଦୈତ୍ୟନାଶନ ବାନା, ଦୈତାରୀ ବାନା ପ୍ରଭୁ ଉଡ଼ଉଛନ୍ତି, ତେଣୁ ସିଏ ପରା ଆସୁଛନ୍ତି। ତେଣୁ ଭଗବାନ ଯେତେବେଳେ ଆସୁଛନ୍ତି, ସେଇ ପର୍ଯ୍ୟାୟର କଥା। ଭଗବାନଙ୍କୁ ଦେଖି ଜଳନ୍ଧର ଏ ପାଖରେ କୋପ ହେଲାଣି ଏବଂ ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁସୁତ। ସିନ୍ଧୁସୁତ ଜଳନ୍ଧର ସିଏ ମଧ୍ୟ ଆହୁରି କ୍ରୋଧ ପ୍ରକାଶ କଲାଣି। ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଦେଖିଲା, ଯେହେତୁ ନାରାୟଣ ସ୍ୱୟଂ ସହୁଛନ୍ତି ପ୍ରକମ୍ପିତ କରି ଆସିଲେଣି, ତେଣୁ ମୋତେ ଯୁଦ୍ଧ କରିବାକୁ ପଡ଼ିବ ବୋଲି ଇଏ ମଧ୍ୟ ସଜ ହୋଇ ନାରାୟଣଙ୍କ ସହିତ ଯୁଦ୍ଧ କରିବାକୁ ସମକକ୍ଷ ହେଲା। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ, କହଇ ବ୍ରହ୍ମାଙ୍କ ନନ୍ଦନ ଏଥୁ ତାରୁ ଭଗବାନ। ବ୍ରହ୍ମାଙ୍କର ନନ୍ଦନ ଯିଏକି ହେଉଛନ୍ତି, କହୁଛନ୍ତି, କହିଲେ ଏଥୁ ତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଯେଉଁ ସ୍ଥାନରେ ଦେବତାମାନେ ଲୁଚିଥିଲେ, ସେଇ ସ୍ଥାନରେ ଯାଇ ପହଞ୍ଚିଛନ୍ତି ନାରାୟଣ। ଆଉ ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ, ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲେ ଦୈତ୍ୟ ବଳେ। ସେଠି କ'ଣ ହେଇଥିଲା କି, ଜଳନ୍ଧରର ସୈନ୍ୟମାନେ ହିମଗିରିର ଚାରିପଟରେ ହେଉଛନ୍ତି ବେଢ଼ିକିରି ଜଗିଥିଲେ ଦେବତାଙ୍କୁ। ଯେମିତି ନାରାୟଣ ପହଞ୍ଚି ଶଙ୍ଖଚକ୍ର ଗଦାପଦ୍ମକୁ ହେଉଛନ୍ତି ତାଙ୍କର ଟଙ୍କାର କଲେ, ଇଏ ଦେବତାମାନେ ହେଉଛନ୍ତି ସେ ଭିତରେ ଜାଣିଲେ ଯେ ନାରାୟଣ ଆସିଲେଣି ଏବଂ ଦୈତ୍ୟମାନେ ଯିଏ ଯୁଆଡ଼େ ଜୀବନ ନେଇକିରି ଚାଲିଲେ। ତେଣୁ ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲେ ଦୈତ୍ୟ ବଳେ, ବହୁତ ତୃଣ ଠୁଳ ହୋଇ ଯେସନେ ଏକଠାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ। ଅସୁରମାନେ କେମିତି ଗଲେ? ଯେମିତି ଗୁଡ଼ାଏ ଅଳିଆ ସବୁ ଗଦା ହେଇକିରି ଥିବ, ଗୋଟିଏ ପବନ ଯେଉଁ ଆସିବ, ସେ ପବନରେ ଯିଏ ଯୁଆଡ଼େ ଉଡ଼ିକିରି ଯିବେ, ସେଇଭଳି ନାରାୟଣ ଯେମିତି ପହଞ୍ଚିଛନ୍ତି, ଦୈତ୍ୟମାନେ କିଏ କୁଆଡ଼େ ଗଲେ କାହାର ଆଉ ପତ୍ତା ନାହିଁ। ତେଣୁ ଭଗବାନଙ୍କର ପରାକ୍ରମ ହେଉଛି ଏଇ, କେବଳ ଆବିର୍ଭାବ ହେଇଗଲେ ସବୁ ହେଇଯାଏ। ସେଠି ଭଗବାନ ଆବିର୍ଭାବ ହେଇଛନ୍ତି। ତେଣୁ ଭାଜିଲେ ସେହି ମତି ହୋଇ ଏମନ୍ତେ ଜଳନ୍ଧର ଯାଇ, ସୈନ୍ୟଙ୍କୁ ରହିଲା ବୋରି ଦୈତ୍ୟଙ୍କୁ ଦେଖି ଦଇତାରି। ଦୈତ୍ୟମାନଙ୍କୁ ଦେଖି ଭଗବାନ ଦେଖୁଛନ୍ତି। ତେବେ ଦେବଙ୍କ ଛଳେ କୋପ ମୂର୍ତ୍ତି, ସେ କଥା ଜାଣି ଖଗପତି।
ପକ୍ଷ ପବନ ଘୋର ବାତେ ଗଗନେ ଉଡ଼ଇ ଉଦଇତେ। ଆହା ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନ ଗିରି ମାଡ଼ି। ବତାସରେ ଯେମିତି ସବୁ ଯିଏ ଯୁଆଡ଼େ ହେଉଛନ୍ତି ଗଛ ପତ୍ର ଉଡ଼ିକିରି ପଡ଼ନ୍ତି, ଦୈତ୍ୟମାନେ ସେଇଭଳି ଭାବରେ ପଡ଼ିଲେ। ଏବଂ ପବନ ଯେହ୍ନେର ଭାବନ ତେହ୍ନେ ବିଛିନ୍ତ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗ ବ୍ୟାପୀ। ଜଳନ୍ଧରର ଅତି ରାଗରେ କହିଲା, ହଁ, ଏଠି ନାରାୟଣ ପହଞ୍ଚିକିରି ମୋର ସବୁ ସୈନ୍ୟକୁ ଉଡ଼େଇ ସାରିଲେଣି। ତେଣୁ କୋପମାନ ହେଇକିରି ବାଣ ବିନ୍ଧିଲା। ପ୍ରଭୁଙ୍କୁ କଲା ସର ପୀଡ଼ା, ତିଳାର୍ଧେ ନଦୀ ସୋଇ ଛଡ଼ା। ଭୂମି ଗଗନ ଅନ୍ଧକାର ବଳି ନ ପାରେ ଖଗେଶ୍ୱର। କାରଣ ଏତେ ବାଣ ପ୍ରୟୋଗ କଲା ଯେ ଆଉ ଭଗବାନ କୁଆଡ଼ିକି ଯାଇପାରୁନାହାନ୍ତି, ଅଚଳ ହେଇଗଲେ, ଚଳିପାରିଲେ ନାହିଁ। ତେଣୁ ଚକିତ ହୋଇ ସର କାଢ଼େ, ବେଳକୁ ବେଳ ସର ପଡ଼େ। ତା ଦେଖି ପ୍ରଭୁ ଚକ୍ର ପାଣି ଅସୁର ସର ପଥୁଆଣି। ଦିଗ ଦିଶିଲା ଶୋଭା କର ଗଳି ଗମଇ ଖଗେଶ୍ୱର। କାରଣ ତା ମଧ୍ୟରେ ଗର୍ଜନ କରିକିରି ଖଗେଶ୍ୱର ମଧ୍ୟ ଚାଲିଛି। ଭଗବାନ ଦେଖୁଛନ୍ତି ଯେତେ ସର ସବୁ ଆସୁଛି, ତାଙ୍କ ଦର କିଛି ବିଧ ହଉନାହିଁ, ସବୁ ଚାରିପଟେ ବିଛାଡ଼ି ହେଇ ପଡୁଛି। ଏକଥା ମଧ୍ୟ ଜଳନ୍ଧର ଦେଖୁଥାଏ। ତେଣୁ ଗରୁଡ଼ କନ୍ଧେ ଜଗଜ୍ୟୋତି, ଦେବଙ୍କ ଛଳେ ଉଗ୍ର ମୂର୍ତ୍ତି। ଦେବତାଙ୍କ ପାଇଁ ଭଗବାନ ଆସ୍ତେ ଆସ୍ତେ ଉଗ୍ର ମୂର୍ତ୍ତି ଧାରଣ କଲେ। ସେଥିପାଇଁ ଭଗବାନଙ୍କର ବିଭିନ୍ନ ପ୍ରକାର ରୂପ ଅଛି ଦର୍ଶକ ବନ୍ଧୁ। ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁଂ ନମାମ୍ୟହಂ। ସେଇ ଜଗନ୍ନାଥ ଶାନ୍ତମୂର୍ତ୍ତି, ସିଏ ମଧ୍ୟ ଉଗ୍ର ହୋଇପାରନ୍ତି, ଯିଏ ପ୍ରଶାନ୍ତ ହୋଇପାରନ୍ତି। ତାଙ୍କର ଅନେକ ରୂପ। ପ୍ରଭୁ ଆସ୍ତେ ଆସ୍ତେ ଉଗ୍ରମୂର୍ତ୍ତି ଧାରଣ କରିଛନ୍ତି। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି, ଅସୁର ହୃଦୟ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି, ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ, ଯେହ୍ନେ କୁଳିଶ ଗିରି ଖଣ୍ଡେ। ତେନେ ଶୁଭିଲା ଘଡ଼ ଘଡ଼ି, ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ଏଡ଼େ ଜୋରେ ମଧ୍ୟ ପ୍ରକୋପ ହୋଇ ଜଳନ୍ଧର ମଧ୍ୟ ହେଉଛନ୍ତି ପ୍ରହାର କଲା ଯେ ସେ ପାଖରେ ଗରୁଡ଼ ମଧ୍ୟ ମୂର୍ଚ୍ଛା ହେଲାଣି। ତେଣୁ ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଯେତେବେଳେ ଗରୁଡ଼ ମୂର୍ଚ୍ଛା ହେଲା, ତାର ଶିରରେ ଶଙ୍ଖ ଟିକେ ଛୁଆଇଁ ଦେଲେ, ସେ ପୁଣି ସତେଜ ହେଇଗଲା। କହିଲେ ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଅଜ୍ଞାନେ ଗଲା ଖଗପତି, ଏଥି ଉତାରେ ଯୁଦ୍ଧ ରୀତି। ଖଗକୁ କହିଲେ, ବାବା ତମେ ଯାଅ ନିଜ ସ୍ଥାନକୁ, ମୁଁ ଅଛି। ତେଣୁ ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। କାରଣ ଜଳନ୍ଧର ବି କମ ନୁହଁ, ଈଶ୍ୱରଙ୍କର ବର ହେଉଛନ୍ତି ଅଂଶରେ ଜନ୍ମ, ଭଗବାନ ବ୍ରହ୍ମାଙ୍କର ବର ପାଇଛି, ଶକ୍ତିଶାଳୀ ହେଇକିରି ଅଛି। ତେଣୁ ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କ ବାମ କରେ ଧରି। ଅସୁର ଯେତେ ଗୋଟିଏ ଅସ୍ତ୍ର ଦେଲା ପକେଇଲା, ସବୁ ବିଷ୍ଣୁଙ୍କର ବାମ ହସ୍ତରେ ଲାଗି ପୁଣି ଫେରିଗଲା। ତା ଦେଖି ପ୍ରଭୁ ବ୍ରହ୍ମ ରାଶି, ଯେତେ ସବୁ ହେଉଛନ୍ତି ଆସିଛି, ତାକୁ ପ୍ରଭୁ ଧଇଲେ। ଏଇଭଳି ଭାବରେ ଯୁଦ୍ଧ ଚାଲିଛି। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ତେଜିଲେ ଶଙ୍ଖ ଚକ୍ରେ ଅସି। ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଶେଷ ପର୍ଯ୍ୟାୟରେ ଭଗବାନ ଦୈତ୍ୟକୁ ଚାରିଭୁଜରେ ଧାରଣ କରି ଦୈତ୍ୟ ଧରିଲା ବେନି କରେ ମାଳ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟେ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି ପଡ଼ି ଗଡ଼ନ୍ତି ଭୂମି ଭାଗେ, ଯେନେ ଚମରେ ବେନି ଭାଗେ। ସିଂହ ଶାର୍ଦୁଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି।
ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ସେତେବେଳକୁ ମେଦିନୀ କମ୍ପିଲାଣି। ଭଗବାନଙ୍କର ଜଳନ୍ଧରର ଯେତେବେଳେ ପ୍ରଚଣ୍ଡ ଯୁଦ୍ଧ ଚାଲିଛି, ନିର୍ଘାତ ପ୍ରାୟ ଶୁଭେ ଧ୍ୱନି, ଅଗ୍ନି ଉଛୁଳେ ତେଜ ଘେନି, ପଟ ସଂଯୋଗେ ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ, ପାଦେ ମର୍ଦ୍ଦିତ ମହିତଳ କ୍ଷଣ କ୍ଷଣକେ ଉଡ଼େ ଧୂଳ। ହେ ପ୍ରଭୁଙ୍କର ଯେତେବେଳେ ଯେତେ ଗୁଡ଼ିଏ ପଟ ସଂଯୋଗେ ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ, ପାଦେ ମର୍ଦ୍ଦିତ ମହିସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି, ଚାରିଆଡ଼ ଧୂଳି ଧୂସର ହେଇ ପ୍ରଚଣ୍ଡ ନାଦ ଚାଲିଥାଏ। ଏହି ପର୍ଯ୍ୟାୟର କଥା। ତେଣୁ ଭଗବାନ ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି, ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କହଳି। କାରଣ ମୂର୍ଖର ଯିଏ ସ୍ୱଭାବ ହୋଇଥିବ ତାକୁ ବୁଝେଇ ହେବ ନାହିଁ। ସେଥିପାଇଁ ଜଳନ୍ଧର ଯୁଦ୍ଧ କରି ଚାଲିଛି, ଭଗବାନ ମଧ୍ୟ ତା ପଛକୁ ତା ପଛ ପ୍ରହାର ମଧ୍ୟ କରୁଛନ୍ତି। ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ, ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ ସୁମରି ମୁତେ ମୁତେ ସନ୍ଧେ, ଅଳପ ଅପସରି ରହି ମାରନ୍ତି ମର୍ମସ୍ଥାନ ଚାହିଁ, ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉତାରି, ଗଡ଼ି ପଡ଼ନ୍ତି ମହି ଲୋଟି ହୃଦକୁ ହୃଦ ପିଟା ପିଟି, କେଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ଇ, ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଏ ଯେଉଁ ପ୍ରକାରର ଯୁଦ୍ଧ, କେତେବେଳେ ଅନ୍ତରୀକ୍ଷରେ ଯୁଦ୍ଧ, କେତେବେଳେ ପୃଥିବୀ ପୃଷ୍ଠରେ ଯୁଦ୍ଧ, ଏଇଭଳି ଭାବରେ ହେଉଛନ୍ତି, କେତେବେଳେ ଜଳଭାଗରେ ଯୁଦ୍ଧ, ଏଇଭଳି ଚାଲିଲା। ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି, ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରୀ କମ୍ପେ ମହି, ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶିଳାସଳ। କାରଣ ସତେ କି ଇଏ ଧରଣୀ ଫାଟିକିରି ହେଉଛନ୍ତି ରସାତଳକୁ ପଳେଇବ, ଏଇଭଳି ପ୍ରକାରର ହେଉଛନ୍ତି ସମୟ ପହଞ୍ଚିଛି। ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ପୁରାଣ, ଯାହାକୁ ଆମେ କାର୍ତ୍ତିକ ମାହାତ୍ମ୍ୟ ଭାବରେ ପଦ୍ମପୁରାଣରୁ ଶୁଣୁଛେ, ଏଇ ମାସରେ ଇଏ କାର୍ତ୍ତିକ ମାହାତ୍ମ୍ୟ ଶୁଣିଲେ ରାଧା ଦାମୋଦରଙ୍କର କୃପା ହେଇଥାଏ। ଆପଣମାନେ ସିଂହଦ୍ୱାରରୁ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ତେଣୁ ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବଜନ୍ତୁ ନାଶ, ଅନେକ ପ୍ରକାର ଜୀବଜନ୍ତୁ ନାଶ ହେଇ ଏଇ ଅବସ୍ଥା ହେଇଛି, ଆଉ ପର୍ଯ୍ୟନ୍ତ ନାହିଁ। ତେଣୁ ରାତ୍ର ଦିବସେ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ, ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ, ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ଘଡ଼ି। ସତେ କି ମେଘ ଯେମିତି ଘଡ଼ଘଡ଼ି ଭାବ ପ୍ରକମ୍ପିତ କରେ, ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ନାରାୟଣ ଜଳନ୍ଧରର ଯୁଦ୍ଧ ଚାଲିଛି। ଅପ୍ରାକୃତ ସମୟ, ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ଘଡ଼ି, ପ୍ରଖର ନିଶ୍ୱାସ ପବନେ ସ୍ଥାବର ପଡ଼ିଲେ ଗଗନେ, ମେରୁ ସହିତେ ଟଳମଳ ଭୟେ କମ୍ପିଲେ ଦିଗପାଳ। ଯେତେବେଳେ ଏଭଳି ପ୍ରକାର ଯୁଦ୍ଧ ଚାଲିଲା, ମେରୁଗୁଡ଼ିକ ମଧ୍ୟ ଭାଙ୍ଗିକିରି ପଡ଼ିଲେ ଶେଷ ପର୍ଯ୍ୟାୟରେ। ଆଉ ଦୈତ୍ୟ ଅଙ୍ଗରେ ଦଇତାରି ବାହୁ ଯୁଦ୍ଧରେ ସମସରି, ଏମନ୍ତେ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଏମିତି କେତେ କାଳ ପର୍ଯ୍ୟନ୍ତ ଭଗବାନଙ୍କର ସହିତ ଜଳନ୍ଧରର ଯୁଦ୍ଧ ଚାଲିଛି। ତେଣୁ ଶତବଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। କାରଣ ଶତ ଅବଦ ପଞ୍ଚଗୁଣ ପର୍ଯ୍ୟନ୍ତ, କାରଣ ଆଉ ଇଏ ଶବ୍ଦ ଆଜିକାଲି ନାହିଁ। କାରଣ ଆମେ ସେତେବେଳରେ ଏକ ଦଶ ଶହ ହଜାର ଲକ୍ଷ ନିୟୁତ କୋଟି ଅବୃନ୍ଦ ବୃନ୍ଦ ଖର୍ବ ନିଖର୍ବ ଶଙ୍ଖ, ପଦ୍ମ, ସାଗର, ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ ଏଇଭଳି ଭାବରେ ସବୁ ଥିଲା। ତେଣୁ ସେସବୁ ତ ଆଜିକାଲି ଆଉ ନାହିଁ। ତେଣୁ ସେଇ କଥା କୁହାଯାଇଛି, ସତ ଅବଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ, ଆଉ ଦୈତ୍ୟ ନୋହିଲା ଯହୁଁ କ୍ଷୟ, ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ଭଗବାନ ଚିନ୍ତା କଲେ ଶେଷରେ, କହିଲେ ଇଏ ଦୈତ୍ୟ ସହିତ ଯଦି ମୁଁ ଯୁଦ୍ଧ କରିବି ତାହେଲେ ଏ ସଂସାର ଆଉ ରହିବନି। କାରଣ ଯେଉଁ ବାଣ ଗୁଡ଼ିକ ମୁଁ ପ୍ରହାର କରିବି, ଏ ସଂସାର ଧରାପୃଷ୍ଠ ତ ପୁଣି ତାକୁ ସମ୍ଭାଳିଲେ ମୁଁ ପ୍ରହାର କରିବି। ତେଣୁ ଏ ଧରାପୃଷ୍ଠ ଯଦି ହେଉଛନ୍ତି ପାତାଳକୁ ପଳେଇବ, ତାହେଲେ ଏ ସମସ୍ତ ପୃଥିବୀ ହେଉଛନ୍ତି ନିଶୂନ ହେଇଯିବ। ଭଗବାନ ଏକଥା ଯେତେବେଳେ ଜାଣିଲେ, ଅନେକ ଯୁଦ୍ଧ ବହିଯିବ, ସୁର ରଣେ ନ ଖୁଞ୍ଚିବ, ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର। ସେଇଠି ଭଗବତୀ ମହାଲକ୍ଷ୍ମୀଙ୍କର କଥାକୁ ନାରାୟଣ ମନେ ପକେଇ ଭାବୁଛନ୍ତି, ଯାହା କମଳା କହିଥିଲେ ଯେ ସତ କଥା, ୟାକୁ ହରେଇବା ଏତେ ସହଜ କଥା ନୁହଁ। ତେଣୁ ବାରଣ ବାକ୍ୟେ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲା ନାସି, ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହି। ତେଣୁ ସମର ଯଦି ଏଇଭଳି ଚାଲିବ, ଏ ଧରାପୃଷ୍ଠ ଆଉ ରହିବ ନାହିଁ। ତେଣୁ ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାରି ଦେବରାଜ। ଭଗବାନ ଚିନ୍ତା କଲେ, କହିଲେ ଯଦି ରଣରୁ ଘୁଞ୍ଚିକିରି ପଳେଇବି ତାହେଲେ ବି ଲାଜ ହେବ, ତେବେ କ'ଣ କରିବି? ଆଉ ଯୁଦ୍ଧ ଉପେକ୍ଷୀ ଭାବ ଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି କହିଲେ ନାଇଁ, ଉପାୟ ବର୍ଦ୍ଧତେ ଶତ୍ରୁ ମିତ୍ର କାର୍ଯ୍ୟମ ଶୁଭାଶୁଭ। ତେଣୁ ଉପାୟ କରି ଶତ୍ରୁକୁ ବିନାଶ କରିବାଟା ହେବ ଠିକ୍। ତେଣୁ କ'ଣ କଲେ ନା ହେଉଛନ୍ତି ଗୋଟେ ସନ୍ଧି କଲେ। କ'ଣ ସେ ସନ୍ଧି କଲେ? ହେ ଜଳନ୍ଧର ମହାବୀର, ତୁ ଅଟୁ ବାନ୍ଧବ ଆମ୍ଭର। ଜଳନ୍ଧରକୁ ନାରାୟଣ କହୁଛନ୍ତି, ତମେ ତ ଆମର ବନ୍ଧୁ, ତେଣୁ ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ, ସେ ଯେ ସମୁଦ୍ର ଅବତାର, ତୁ ବୀର ସମୁଦ୍ର କୁମର। ତମେ ବୀର, ଏ ସମୁଦ୍ରର ହେଉଛନ୍ତି ତୁମେ ମଧ୍ୟ ପୁଅ କୁମର, ଆଉ ଲକ୍ଷ୍ମୀ ହେଉଛନ୍ତି ମଧ୍ୟ ସେଇ ସମୁଦ୍ର ହେଉଛନ୍ତି ତାଙ୍କର ବାପା। ତେଣୁ ବାସ୍ତବରେ ତମେ ଆମର ଅତି ପ୍ରିୟ। ତେଣୁ ତୁ ଆମ୍ଭର ଶାଳକ, ଆଉ ନ ବୁଝି ଯୁଝିଲୁ ଅନେକ। ଆମକୁ ତମେ ଠିକ୍ ବୁଝିପାରିଲ ନାହିଁ, ତେଣୁ ଆମର ତମେ ଶଳା ହେବ। ତେଣୁ ଆମେ ଶଳା ଭିଣେଇ ଭିତରେ ଗୋଟେ ଯୁଦ୍ଧ କରିକିରି ଲାଭ କ'ଣ ଅଛି? ତେଣୁ ଏଇ କଥାଟି ଭଗବାନ ପ୍ରୟୋଗ କଲେ। ଆଉ ଏଥକୁ ନାହିଁ ଆମ୍ବ ଛଳ, ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଆମ୍ଭେ ମଧ୍ୟ ତମର ବଳକୁ ଜାଣିପାରିଲୁ। ଏଣେ ସନ୍ତୋଷ ଆମ୍ଭ ଚିତ, ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଏ କଳି, ଆଉ ଯେ ସାଧୁ ସେ ତାହା ସମ୍ଭାଳି। ଏ ଦୈବର ଯୋଗରୁ ଇଏ କଳି ସିନା ହେଲା, ତେଣୁ ଇଏ କଳି ଆମର ହବାର ନଥିଲା। ତେଣୁ ବିବାଦେ ନାହିଁ କିଛି ଲାଭ, ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ, ଆମ୍ଭେ ହୋଇଲୁ ପରସନ। ଭଗବାନ ପ୍ରସନ୍ନ ବଦନରେ ହସ ହସ ମୁଖରେ ଏକଥା ଜଳନ୍ଧରକୁ କହୁଛନ୍ତି। କହିଲେ ନାଇଁ, ଆମର ଗୋଟେ ନିଜ ବନ୍ଧୁବାନ୍ଧବ କଥା, କଳି ତକରାଳ କରିକିରି ବା ଲାଭ କ'ଣ ଅଛି? ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି, ବିଚାର କଲା ହୃଦ ଭାଗେ, ଏ ମୋର ଶୁଭଙ୍କର ଯୋଗେ। କହିଲା ବୋଧେ ଅସୁର ଭାବିଲା ଯେ ମୋର ନିଶ୍ଚିତ ଗୋଟେ ଶୁଭ ଯୋଗ ଆସିଲା, ନହେଲେ ନାରାୟଣ କ'ଣ ମୋତେ କେବେ ହେଲେ ପ୍ରସନ୍ନ ହେଇକିରି ହେଉଛନ୍ତି ଅମୃତ ବାର୍ତ୍ତା କହିଥାନ୍ତେ। ତେଣୁ ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର, ସିଏ ପୁଣି ସନ୍ତୋଷ ହୋଇ ବର ଯାଚୁଛନ୍ତି, ମୁଁ ତାକୁ ବେଖାତିରି କରିବା ଠିକ୍ ହେବ ନାହିଁ। ଆବର ବନ୍ଧୁପଣ ଦେଖି, ଏ ଯେ ସଫଳ କର୍ମ ଦେଖି, ଏତେ ବିଚାରି ଜଳନ୍ଧର ଆଉ ବୋଲଇ ଯେବେ ଦେବୁ ବର, ମାଗଇ ମୋର ଆତ୍ମହିତେ, ତୁ ନାଥ ସଗୁଣ ସହିତେ। କହିଲେ, ପ୍ରଭୁ ଯାହା ବର ଦେବେ ଆପଣ ଦିଅନ୍ତୁ। ଜଳନ୍ଧରକୁ କହିଲେ, ତୁ ଯାହା ମାଗିବୁ ମୁଁ ଦେବି। ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋହର ପୁରେ। ଜଳନ୍ଧର କହିଲା, ଆପଣ ଲକ୍ଷ୍ମୀ ସହିତେ ଆପଣ ଆସି ମୋ ପୁରରେ ବାସ କରନ୍ତୁ। ଭଗବାନ ହେଉଛନ୍ତି ମଧ୍ୟ ତଥାସ୍ତୁ କହିଛନ୍ତି। ତେଣୁ ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ, ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଜଳନ୍ଧର ବୁଝିଗଲା, କହିଲା ଲକ୍ଷ୍ମୀ ଏବଂ ନାରାୟଣକୁ ନେଇ ମୋ ଘରେ ରଖିବି, ଆପଣ ଚାଲନ୍ତୁ। ତେଣୁ ନିଶ୍ଚିତ ପ୍ରଭୁପଣରେ ପାଇ ମୁଁ ଆପଣଙ୍କୁ ସଦା ଭଜନ କରିବି। ଯାହା ମାଗିଲା ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ଭଗବାନ ନାରାୟଣ କହିଲେ ତଥାସ୍ତୁ, ଆମେ ଯିବୁ, ତମ ଘରେ ରହିବୁ। ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ, ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭ ଘର, କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତେ ଦିଗ ପାଳେ। ତୋର ବଚନ ପାଳିଥିବୁ ଯାହା ମାଗିବୁ ତାହା ଦେବୁ, ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ ତୋତେ ଅପୂର୍ବ କିସ ଦେବେ। ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର। ନାରାୟଣ ତାପରେ କହିଲେ, ଆମେ ତ ତମ କଥା ଅନୁସାରେ ରହିଲୁ, ଲକ୍ଷ୍ମୀ ଯେହେତୁ ତମ ଘରେ ରହିବେ ତମର ଆଉ ଗୋଟେ ଅଭାବ କ'ଣ? ଆମର ଯାହା ଇଚ୍ଛା ଅଛି ଦେବତାଙ୍କର, ଆମ ଅଧିକାରକୁ ପୂର୍ଣ୍ଣ ଏଥର ତମେ କର। ତେଣୁ ସନ୍ତୋଷେ ଆଦି ତାଙ୍କୁ ମୂଳେ ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ, ତାଙ୍କ ସହିତ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳନ୍ଧର ଚିତ। ସ୍ୱର୍ଗପୁର ଟିକେ ଦେବତାଙ୍କୁ ଦେଇ ଲକ୍ଷ୍ମୀ ଆସି ପହଞ୍ଚିଗଲେ। ଅଷ୍ଟସିଦ୍ଧି ନବନିଧିକେ ଦାତା ଅଷ୍ଟସିଦ୍ଧି ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମୀ ପହଞ୍ଚି ଯାଇଛନ୍ତି। ଏବଂ ଆଉ ଭଗ୍ନୀ ବିନୋଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ, ସିନ୍ଧୁଙ୍କ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟ ଦାସ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି, ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ। ନାରାୟଣ ଯାହା ଘରେ ରହିବେ, ଲକ୍ଷ୍ମୀ ଯାହା ଘରେ ରହିବେ, ତାର ଅଭାବ କ'ଣ? ସିଏ ଆନନ୍ଦରେ ଜଳନ୍ଧର ରହିଲା। ତେଣୁ ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟପୁରେ ନୃପବର। ଦେବତାଙ୍କୁ ସ୍ୱର୍ଗପୁର ଦେଇ ଆପେ ମର୍ତ୍ତ୍ୟପୁରରେ ରହିଲା। ଏବଂ ବଳିକି ତଳ ପୁର ଦେଇ ଆବର ଦୈତ୍ୟ ଗଣରାଇ, ବଳିରାଜାଙ୍କୁ ତଳକୁ ସମର୍ପଣ କରି ଦୈତ୍ୟମାନେ ରହିଲେ ବଳିରାଜାଙ୍କ ପାଖରେ। ଆଉ ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ, ଦେବଙ୍କୁ କଲା ସର୍ବସୁଖୀ ପ୍ରଜା ପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି, ବୃକ୍ଷେ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ତୁଲ। ଭଗବାନ ଯେଉଁଠି କୃପା କରିବେ ଦର୍ଶକ ବନ୍ଧୁ, ଅଭାବ କିଛି ରହିବ ନାହିଁ। କାରଣ ଦିନେ ସଂସାରକୁ ଆମେ ଆସିଛେ, ଦିନେ ଯିବାକୁ ପଡ଼ିବ।
ରାତି ପାଇଲା ବେଳକୁ ଗୋଟିଏ ଦିନ ହେଉଛନ୍ତି ଆମର ଆୟୁଷ କମୁଛି, ଉଣା ହେଉଛି ଦିନୁ ଦିନ ଆୟୁଷ। ଆଉ ଏଣିକି ଅଛି କେତେ ବୟସ? ଭଗବାନ ସେଠି ଚିନ୍ତା କଲେ, କହିଲେ ଯଦି ଉପାୟ କରିକିରି ହେଉଛନ୍ତି ସଂସାର ରକ୍ଷା ହେଇଯିବ, ବଞ୍ଚିଯିବା, ତାହେଲେ ଆମେ ଉତ୍ପାତ କାହିଁ କରି ସଂସାରକୁ ନଷ୍ଟ କରିବା? ତେଣୁ ଦର୍ଶକ ବନ୍ଧୁ, ଆମେ ଏଇଥିରୁ ଶିକ୍ଷା ପାଇଲେ, ସଂସାରରେ କଳି ତକରାଳରେ କିଛି ଲାଭ ମିଳେ ନାହିଁ। ଜଣେ ଯଦି ଶାନ୍ତ ହେଇଯାଏ, ଆଉ ଜଣେ ମନକୁ ଶାନ୍ତ ହେଇଯିବ। ଏ ସଂସାର ଘୋର ମତୀବ ଘୋର ମଗାଧ ମୂଳମ। ଏ ସଂସାରରେ କିଏ ବା କେତେ ଦିନ ପାଇଁ ଆସିଛି? ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନମ। ପ୍ରତ୍ୟେକ ଦିନ ଆୟୁ କ୍ଷୀଣ ହେଉଛି। ଭଗବାନ ସେଠି ଯେଉଁ ସ୍ଥାନରେ ଭଗବାନ ବାସ କରିବେ, ସେଠି ବା ଅଭାବ କ'ଣ ଅଛି? ତେଣୁ 24 ଘଣ୍ଟା ନଦୀ ବହି ଚାଲିଲା, 24 ଘଣ୍ଟା ଫୁଲ ଫୁଟୁଛନ୍ତି, 24 ଘଣ୍ଟା ନିତ୍ୟ ସେବନ୍ତୀ ଷଡ଼ ଋତୁ ସଦାନନ୍ଦ ଜୀବଜନ୍ତୁ। ଭଗବାନ ଯେଉଁଠି ରହିବେ ସେ ତ ବୈକୁଣ୍ଠ ହେଇଗଲା, ସଦା ଆନନ୍ଦ ସେଠି। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗ ପୁର ଲୋକ। ଏମନ୍ତ ସିନ୍ଧୁ ରାଜବଳା ଦ୍ୱିତି ବୈକୁଣ୍ଠ ମର୍ତ୍ତ୍ୟେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି ନୀତି କରଇ ପୂଜା କର୍ମ ଆତ୍ମାନ ଚିହ୍ନି ମତି ଭ୍ରମ। ଦେବେ ଯେ ସ୍ୱର୍ଗ ପୁରୁ ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି ନ ପାଇ ହରି ଦର୍ଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ ଦେବେ ବଞ୍ଚନ୍ତି ଦୁଃଖେ ଦିନ। କାରଣ ସ୍ୱର୍ଗଲୋକରେ ସିନା ସମସ୍ତେ ରହିଲେ, ବିଷ୍ଣୁ ନାହାନ୍ତି। ସେମାନେ ଦେଖିଲେ ବଡ଼ ଦୁଃଖର କଥା, ବିଷ୍ଣୁ କଣ ରହିଲେଣି ତା ପୁରରେ। ଆଉ ସଂସାର ଦୁଃଖ ଜୀବନାଶ ଭନଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ଉଦିତ। ଏ ପଦ୍ମ ପୁରାଣର କଥା ଉତ୍ତର ଖଣ୍ଡରେ କୁହାଯାଇଛି। ଆଉ ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଏଇ ସ୍ଥାନରେ ଆଜି ଏ ଅଧ୍ୟାୟଟି ବଢ଼ିଛି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ନବମ ଅଧ୍ୟାୟଟି ଆଜି ବଢ଼ିଛି। ଆମେ ଆଜି ମଧ୍ୟ ଆମର ସମୟ ବି ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଆଜି କଥାବସ୍ତୁ କାର୍ତ୍ତିକ ମାହାତ୍ମ୍ୟକୁ ଏଇଠି ରଖି ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା। ତେବେ ଆମର ଆସନ୍ତା କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।